ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଅଳ୍ପ ଦୂରରେ ରହିଛି ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ଇନ୍ଦ୍ରଦ୍ୟୁମ୍ନ ସରୋବର କୂଳରେ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ମନ୍ଦିର ବିରାଜମାନ। ପରମ୍ପରା ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ପର୍ବପର୍ବାଣୀରେ ପ୍ରଭୁ ନୀଳକଣ୍ଠ ବିଜେ କରିଥାନ୍ତି। ସେପରି ନୀଳକଣ୍ଠେଶ୍ୱରଙ୍କର ବିଭିନ୍ନ ପର୍ବପର୍ବାଣୀ ସବୁ ରହିଛି। ମହାଶିବରାତ୍ରିରୁ ଶୀତଳଷଷ୍ଠୀ, ଚନ୍ଦନ ଯାତ୍ରା ଏଠାରେ ବେଶ ଧୁମଧାମରେ ହୁଏ। ମନ୍ଦିରଟି ଶ୍ରୀମନ୍ଦିରଠାରୁ ଦୂରରେ ଥିବାରୁ ଠାକୁରଙ୍କ ନୀତିକାନ୍ତି କରିବାରେ ଅସୁବିଧା ହେଲା, ଆଉ ସେଥିପାଇଁ ଠାକୁରଙ୍କର ଅନ୍ୟ ଏକ ମନ୍ଦିର ଲବଣିଖିଆ ଛକ ନିକଟରେ କରାଯାଇ ସେଠାରେ ପୂଜା ଅର୍ଚ୍ଚନା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏ ଶୈବପୀଠର କ'ଣ ବିଶେଷତ୍ୱ, ମାହାତ୍ମ୍ୟ ଏବଂ ଆଜି ସୋମବାରରେ ଏଠାରେ କେତେ ଭିଡ଼ ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିବା ଯେହେତୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି, ତାର ଭିତରେ ଯେଉଁ ପଞ୍ଚ ମହାଦେବ ରହିଛନ୍ତି ତାର ଭିତରୁ ନୀଳକଣ୍ଠେଶ୍ୱର ହେଉଛନ୍ତି ଅନ୍ୟତମ ରହିଛି। କାହିଁକିନା ଯେତେବେଳେ ମହାପ୍ରଭୁ ଗ୍ରୀଷ୍ମକୁ ହରଣ କରିବା ପାଇଁ ନରେନ୍ଦ୍ରକୁ ଚାପ ଖେଳିବାକୁ ଯାଇଥାନ୍ତି, ସେ ସମୟରେ ପଞ୍ଚ ମହାଦେବ ଯାଇଥାନ୍ତି ସାଥିରେ। ଏବଂ ତାର ଭିତରୁ ଆମେ ଯେଭଳି ଭାବରେ ପୂର୍ବରୁ ଲୋକନାଥଙ୍କ କଥା କହୁଛେ, କପାଳ ମୋଚନଙ୍କ କଥା କହିଛେ ଏବଂ ମାର୍କଙ୍କ କଥା କହିଛେ, ଆଜି ନୀଳକଣ୍ଠେଶ୍ୱର ଅଛନ୍ତି ଏବଂ ସ୍ୱତନ୍ତ୍ର ତାଙ୍କର ପୂଜା ନୀତି ଅନୁଷ୍ଠିତ ହେଇଥାଏ। ଏବଂ ୟାର ବିଶେଷତ୍ୱ କ'ଣ ରହିଛି, ମୋ ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଅଛନ୍ତି, ଆମେ ସିଧାସଳଖ ଦଣ୍ଡପାଣି ବାବୁ ଅଛନ୍ତି। ଦଣ୍ଡପାଣି, ଇଏ ଗୋଟେ ସ୍ୱତନ୍ତ୍ର ରହିଛି, ନୀଳକଣ୍ଠଙ୍କର ମନ୍ଦିର ରହିଛି ଏବଂ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। ମହାପ୍ରଭୁଙ୍କ ଅନେକ ନୀତିକାନ୍ତିରେ ମହାଦେବଙ୍କର ମଧ୍ୟ ଯାହା ସମସ୍ତ ନୀତିକାନ୍ତି କରାଯାଇଥାଏ। ଏବଂ ୟାର ବିଶେଷତ୍ୱ କ'ଣ ରହିଛି, ଯେଉଁ ନୀଳକଣ୍ଠଙ୍କର ବିଶେଷତ୍ୱ କ'ଣ ରହିଛି ଏବଂ ତାର ପୂଜା ପାଠ ବିଧି କିଭଳି ଭାବରେ କରାଯାଇଥାଏ?
ଓମ୍ ନମୋ ଶିବାୟ। ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭ୍ୟଂ ଚାରୁଚନ୍ଦ୍ରଂ ବତଂସଂ ରତ୍ନଂ କଳପଜୁଳଙ୍ଗಂ ପରଶୁମର୍ଗବରାହଂ ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମସ୍ତାସ୍ତୁତିମମରଗଣେ ବ୍ୟାଘ୍ରଂ କୃତ୍ୟଂ ବସାନଂ ବିଶ୍ୱର୍ଣ୍ଣଂ ବିଶ୍ୱବନ୍ଦ୍ୟଂ ନିଖିଳ ଭବଭୟହରଂ ପଞ୍ଚୁବକ୍ରಂ ତ୍ରିନେତ୍ରಂ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ସ୍ୱାମୀ ମହାପ୍ରଭୁଙ୍କର ଗୁଣକୀର୍ତ୍ତନ କ'ଣ କରିବା? ସିଏ ହେଉଛନ୍ତି ଶମ୍ଭୁ ଶଙ୍କର କୈଳାସବାସ ମୃତ୍ୟୁଞ୍ଜୟ ଶଙ୍କର ଭଗବାନ, ଅକର୍ମକୁ କର୍ମଦାୟକ ସେ ହେଉଛନ୍ତି ମୃତ୍ୟୁଞ୍ଜୟ, ସେ ହେଉଛନ୍ତି ଅକର୍ମକୁ କର୍ମଦାୟକ, ଯାହାର କର୍ମରେ ନଥିଲେ ମଧ୍ୟ କର୍ମ ଫଳ ପ୍ରଦାନ କରୁଛନ୍ତି, ସିଏ ହେଉଛନ୍ତି ନୀଳକଣ୍ଠେଶ୍ୱର ସ୍ୱାମୀ। ନୀଳକଣ୍ଠେଶ୍ୱର ସ୍ୱାମୀଙ୍କର ପ୍ରଥମ ଆବିର୍ଭାବ ମିଟର ଦୂରରେ ଅବସ୍ଥାପିତ ହୋଇଥିବା ନୀଳକଣ୍ଠେଶ୍ୱର ସ୍ୱାମୀ ସ୍ୱୟଂ ଆବିର୍ଭୂତ ହୋଇଛନ୍ତି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ। ତତ୍କାଳୀନ କିମ୍ବଦନ୍ତୀକୁ ଯଦି ଆମେ ଆଧାର କରି କିଛି ବକ୍ତବ୍ୟ ରଖିବା, ତାହେଲେ ତତ୍କାଳୀନ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମାଧବଙ୍କୁ ଦର୍ଶନ କରିବାକୁ ଯାଇଥିଲେ, ମାଧବ ସେଇଠି ଦର୍ଶନ ଦେଇନଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ, କାରଣ ସିଏ ଅନ୍ତର୍ଧ୍ୟାନ ହେଇଯାଇଥିଲେ। ସେତେବେଳେ ଦୁଃଖିତ ଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। କହିଲେ, ମୋର କି ପାପ ରହିଗଲା, କି ଦୋଷ ରହିଗଲା, କି ତ୍ରୁଟି ରହିଗଲା, ମୁଁ ପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହେଲି। ହେ ମହାପ୍ରଭୁ, ମୋତେ ଯଦି ଦର୍ଶନ ନ ଦେବ ତାହେଲେ ଜୀବନକୁ ମୁଁ ଉତ୍ସର୍ଗ କରିଦେବି ମହାପ୍ରଭୁ। ଏଥିରେ ଭଗବାନ ନାରାୟଣ ସ୍ୱୟଂ ଜଗନ୍ନାଥ ପରମ ବ୍ରହ୍ମ ପୁରୁଷୋତ୍ତମ ତାଙ୍କର ଶ୍ରଦ୍ଧା ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କର ଏଇ ଯେଉଁ ବିସର୍ଜିତ ତଥ୍ୟ ଯେତେବେଳେ ତାଙ୍କର ମନକୁ ସ୍ପର୍ଶ କଲା, ସେତେବେଳେ କହିଲେ, ହେ ରାଜନ, ତମେ ଚିନ୍ତିତ ହୁଅ ନାହିଁ। ତମେ ମୋତେ ଦର୍ଶନ ଲାଭ କରିବା ପାଇଁ ତମେ ଯିବ ସେ ଶଙ୍କର ଭଗବାନ କର୍ମକୁ କର୍ମଦାୟକ ନୀଳକଣ୍ଠେଶ୍ୱର ମନ୍ଦିରରେ, ସେଠି ଯାଇ ପୂଜା ଅର୍ଚ୍ଚନା କରିବ, ସେଠି ତାଙ୍କୁ ସନ୍ତୁଷ୍ଟ କରିବ ତମର ମନ୍ତ୍ରପୂତ ଭାବରେ। ସିଏ ତମର ସାନ୍ନିଧ୍ୟତା ଦର୍ଶନରେ ସନ୍ତୁଷ୍ଟ ହୋଇ ଆପଣଙ୍କୁ ଦିଗ୍ଦର୍ଶନ ଦେବେ ମୁଁ କୋଉଠି ଅଛି।
ଆପଣଙ୍କୁ ପୁଣି ଥରେ ଫେରି ମୋ ସହିତ ମନ୍ଦିରର ପୂଜକ ଅଛନ୍ତି। ଏଠି କ'ଣ ନୀତିକାନ୍ତି କରାଯାଇଥାଏ ଏବଂ କୁହାଯାଏ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ମହାଦେବଙ୍କର ମନ୍ଦିର?
ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବାୟ ନମଃ ଶିବାୟ। ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत् ନମଃ। ଏଠି ନୀଳକଣ୍ଠେଶ୍ୱର ମହାଦେବ ଏଠି ଅଛନ୍ତି। ରାମଚନ୍ଦ୍ର ଦେବ ରଜା ଏଠି ପ୍ରତିଷ୍ଠା କରିଥିଲେ। ରାମଚନ୍ଦ୍ର ଦେବଙ୍କ ଅମଳରେ ପ୍ରତିଷ୍ଠା ହେଇଥିଲା। ଏଠି ଚନ୍ଦନ ଯାତ୍ରା হয়। ଏଠି ଚନ୍ଦନ ତ ମହାପ୍ରଭୁ 21 ଦିନ ବିଜୟ ମୂର୍ତ୍ତି ଯାଆନ୍ତି ଚନ୍ଦନକୁ। ମନ୍ଦିର ସାଙ୍ଗରେ ଜଡ଼ିତ ପଞ୍ଚ ମହାଦେବ। ଏଠି ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ସାଙ୍ଗରେ ଜଡ଼ିତ। ଇଏ ପଞ୍ଚ ମହାଦେବ ଯେଉଁ ଚାପକୁ ଯାଆନ୍ତି, ଇଏ ତାର ଅନ୍ୟତମ ହେଲେ ନୀଳକଣ୍ଠେଶ୍ୱର ମହାଦେବ। ଏଠି ଚନ୍ଦନ 21 ଦିନ କାଳ ମହାପ୍ରଭୁ ଚନ୍ଦନକୁ ବିଜେ କରନ୍ତି।
ଆଉ କ'ଣ ନୀତିକାନ୍ତି ଏବଂ ପହିଲି ଭୋଗ ଚାଲିଛି ଏବଂ ତାର ଭିତରେ କ'ଣ ନୀତିକାନ୍ତି?
ପହିଲି ଭୋଗ ଆମର ସରିଗଲାଣି, ଅବକାଶ ସରେ ପହିଲି ଭୋଗ ସବୁ ନୀତି ଏଠି ହୁଏ। ଯେମିତି ରଜା ଖଞ୍ଜିଛନ୍ତି, ଏଠି ଚାଲିଛି, ଆଉ କ'ଣ ଅଛି।
ଯାହା ଦାନପଣ ଆମେ ଶୁଣୁଥିଲେ, ଯେଭଳି ଭାବରେ ରଜାଙ୍କ ସମୟରୁ ସମସ୍ତ ଖଞ୍ଜା ଯାଇଛି ଏବଂ ଯେ ଅନୁଯାୟୀ ସମସ୍ତ ନୀତି କରାଯାଉଛି ଏବଂ ତାର ଭିତରେ ଯେଉଁ କୁହାଯାଉଛି, ଆମେ ଦେଖିଛେ କପାଳ ମୋଚନଙ୍କ କଥା କହୁଛେ ଏବଂ ଲୋକନାଥଙ୍କ କଥା କହୁଛେ, ମାର୍କଣ୍ଡଙ୍କର କଥା କହୁଛେ, ସେଭଳି ଭାବରେ ନୀଳକଣ୍ଠ ମଧ୍ୟ ବିରାଜମାନ କରିଛନ୍ତି ଏବଂ ଯାହାକୁ ନେଇକି ଯେତେବେଳେ ଚାପକୁ ଯାଆନ୍ତି ମହାପ୍ରଭୁ ଏବଂ ସେହି ସମୟରେ ମଧ୍ୟ ମହାପ୍ରଭୁଙ୍କ ସହିତ ମଧ୍ୟ ନୀଳକଣ୍ଠ ଯାଇଥାନ୍ତି।
ଏ ହେଉଛି 170 ବର୍ଷ କିମ୍ବଦନ୍ତୀ। 170 ବର୍ଷ ତଳେ ଏଗୁଡ଼ାକ ସବୁ ଜଙ୍ଗଲ ହେଇକରି ଥିଲା। ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବଙ୍କୁ ସ୍ୱୟଂ ପ୍ରତିଷ୍ଠା କରିଥିଲେ ରାମଚନ୍ଦ୍ର ଦେବ, ତତ୍କାଳୀନ ରାଜା। ଏ ରାଜ ରାଜୁଡ଼ା ମନ୍ଦିର, ଏ ରାଜ ରାଜୁଡ଼ା ମନ୍ଦିର 170 ବର୍ଷ ତଳେ ପ୍ରତିଷ୍ଠା କରିଥିଲେ ରାମଚନ୍ଦ୍ର ଦେବ। କାହିଁକି ନା ନୀଳକଣ୍ଠେଶ୍ୱର ମନ୍ଦିର ରହୁଛନ୍ତି ଯେଉଁ ମନ୍ଦିର ଠାରୁ 4 କିଲୋମିଟର ଦୂରରେ ଅବସ୍ଥାପିତ ହୋଇଛି, ସେଠୁ ଚନ୍ଦନକୁ ଚାପୁକୁ ଆସିବାରେ ଅବହେଳା ହେଲା, ବ୍ୟାଘାତ ସୃଷ୍ଟି ହେଲା, ଯେଉଁଟାକି ପ୍ରଭୁ ଘଣ୍ଟା ଘଣ୍ଟା ଧରିକିରି ପ୍ରଭୁଙ୍କୁ ଅପେକ୍ଷା କରି ରହିପାରିଲେ ନାହିଁ। ତେଣୁ ରାଜନ ଚିନ୍ତା କଲେ ତାର ବିକଳ୍ପ ଚିନ୍ତାଧାରା, ସେ ବିକଳ୍ପ ଭାବରେ ଭଗବାନ ନୀଳକଣ୍ଠେଶ୍ୱରଙ୍କର ପ୍ରତିମୂର୍ତ୍ତି ସହିତ ତାଙ୍କୁ ରାମଚନ୍ଦ୍ର ଦେବ ଏଇଟା ପ୍ରତିଷ୍ଠା କରିଛନ୍ତି, ଯେଉଁଟାକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଆମର ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ, ମଦନ ମୋହନ ଯେଉଁ ଆସନ୍ତି, ସେ ଆସିବା ସମୟରେ ପଞ୍ଚଲିଙ୍ଗେଶ୍ୱର ମଧ୍ୟରେ ନୀଳକଣ୍ଠେଶ୍ୱର ମନ୍ଦିର, ନୀଳକଣ୍ଠେଶ୍ୱର ମହାପ୍ରଭୁ କ'ଣ କରନ୍ତି ନା ବିମାନ ଯୋଗେ ଚାପକୁ ଯାଆନ୍ତି, ସେ ଚାପରେ ବିହାର କରି ପୁଣି ଫେରି ଆସନ୍ତି ଏ ମନ୍ଦିରକୁ। କାରଣ ଏ ମନ୍ଦିର ସହିତ, ଶ୍ରୀମନ୍ଦିର ସହିତ, ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ପୂଜା ବିଧି ଏବଂ ନୀତି କାନ୍ତି ଯାନି ଯାତ୍ରାରେ ପ୍ରତ୍ୟେକ ସମୟରେ ନୀଳକଣ୍ଠେଶ୍ୱର ସ୍ୱାମୀ ବିରାଜମାନ କରନ୍ତି। ଏଥିରେ ଗୋଟିଏ କଥା କହିବାକୁ ଗଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ସନ୍ଧାନ ପାଇଲେ ଯେ ମୋ ପ୍ରଭୁ କୋଉଠି ଅଛନ୍ତି, କାହାକୁ ମୁଁ ଦର୍ଶନ କରିବି, ସେତେବେଳେ ଶୂନ୍ୟବାଣୀ ହେଇଥିଲା, ପ୍ରଭୁଙ୍କର ଆଶୀର୍ବାଦ ହେଇଥିଲା, କହିଥିଲେ ନୀଳକଣ୍ଠେଶ୍ୱର ସ୍ୱାମୀ, ତମେ ବ୍ୟସ୍ତ ହୁଅନ, ସ୍ୱୟଂ ମାଧବ ଭାବରେ ତମେ ତାଙ୍କୁ ଦର୍ଶନ କରିପାରିବ ନାହିଁ, ଦର୍ଶନ କରିବ ସେ ଦାରୁ ବ୍ରହ୍ମ ମୁରାରୀ ଭାବରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଭାବରେ ତମେ ତାଙ୍କୁ ଦର୍ଶନ କରିବ, ପୂଜା କରିବ ଆଉ ସାନ୍ନିଧ୍ୟ ଲାଭ କରିବ। ତାଙ୍କର ସେଇ ତଥ୍ୟରେ ଅନୁପ୍ରାଣିତ ହୋଇ ମହାପ୍ରଭୁ କ'ଣ କରିଥିଲେ? ପ୍ରଭୁଙ୍କୁ ନିବେଦନ କରିଥିଲେ, ମହାପ୍ରଭୁ, ତମେ ଯେଉଁ ବର୍ତ୍ତମାନ ଆସିଛ, ମୋତେ ଦିଗ୍ଦର୍ଶନ ଦିଅ, ମୁଁ ତମର ସାନ୍ନିଧ୍ୟ ଦର୍ଶନ ଲାଭ ନ କଲେ ମୁଁ ମୋର ପୂର୍ଣ୍ଣାଙ୍ଗ ଶରୀର ମୁଁ ପ୍ରାପ୍ତ ହେଇପାରିବି ନାହିଁ। ତେଣୁ ଏହି ହିସାବରେ ଭଗବାନଙ୍କର ଆଉ ଗୋଟିଏ ଅଛି ଦ୍ୱାଦଶ ମନ୍ତ୍ର। ଯେତେ ମା, ମାଉସୀ, ଭାଇ, ଭଉଣୀ, ଭକ୍ତମାନେ ଆସନ୍ତି, ସେତେବେଳେ ଏଇ ଶଙ୍କର ଭଗବାନଙ୍କୁ ଯଦି ପୂଜା ଅର୍ଚ୍ଚନା କରିବେ, ତାହେଲେ ସେ ଅକର୍ମକୁ କର୍ମଦାୟକ। ପୁତ୍ର ସନ୍ତାନ ଯାହାର ନଥିବ, ସେ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ସେ ଯଦି ଦ୍ୱାଦଶ ମନ୍ତ୍ରରେ ଭଗବାନ ନୀଳକଣ୍ଠେଶ୍ୱରଙ୍କୁ ପ୍ରଣାମ କରିବ, ଧ୍ୟାନ କରିବ, ତାହେଲେ ସେ ପୁତ୍ର ସନ୍ତାନ ପ୍ରାପ୍ତି ହେବ। ଶାସ୍ତ୍ରରେ କଥିତ ଅଛି। ସେଇ ଶ୍ଲୋକରୁ ମୁଁ ଆପଣଙ୍କୁ ଟିକେ ଦିଗ୍ଦର୍ଶନ ଦେଉଛି, ମା ମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଭକ୍ତମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଦ୍ୱାଦଶ ମନ୍ତ୍ର ହେଲା, ପ୍ରଥମଞ୍ଚ ମହାଦେବಂ, ଦ୍ୱିତୀୟଞ୍ଚ ମହେଶ୍ୱରଂ, ତୃତୀୟ ଶଙ୍କର ନାମಂ, ଚତୁର୍ଥ ବୃଷଭଧ୍ୱଜଂ, ପଞ୍ଚମେ କୃତିବାସଂଶ୍ଚ, ଷଷ୍ଠେ କାମଙ୍ଗନାଶନಂ, ସପ୍ତମେ ଦେବଦେବସ୍ୟ ନୀଳକଣ୍ଠମଥାଷ୍ଟମಂ, ନବମେ ଈଶ୍ୱର ନାମಂ, ଦଶମେ ପାର୍ବତୀ ପ୍ରିୟଂ, ରୁଦ୍ରେ ଏକାଦଶ ନାମାନି, ଦ୍ୱାଦଶେ ଶିବ ମୁଚ୍ୟତେ। ଏତାନି ଶିବ ଦ୍ୱାଦଶ ନାମାନି ତ୍ରିସନ୍ଧ୍ୟା ଯସ୍ପଟେ ନର। ଭଗବାନ ଶଙ୍କରଙ୍କର ଏ ଦ୍ୱାଦଶ ମନ୍ତ୍ର ତ୍ରିସନ୍ଧ୍ୟାରେ ଯଦି ଭକ୍ତମାନେ, ମା ମାନେ, ଭଉଣୀମାନେ ପଠନ କରିବେ, ତେଣୁ ସେ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ପୁତ୍ର ସନ୍ତାନ ପ୍ରାପ୍ତି ହେବ। ଏଇଠି ପ୍ରଭାତ ସମୟରେ ଯେଉଁ ଭକ୍ତମାନେ, ମା ମାନେ ଆସୁଛନ୍ତି, ତାଙ୍କର ତିନୋଟି ବେଲପତ୍ର ସହିତ ଗୋଟିଏ କ୍ଷୀର ଏବଂ ବେଲପତ୍ର, ଚନ୍ଦନ କର୍ପୂରରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ତାଙ୍କ ପୂଜାର କିଛି ଆବଶ୍ୟକତା ନାହିଁ, କେବଳ ଧ୍ୟାନ ମନ୍ତ୍ରରେ ହିଁ ତାଙ୍କୁ ସନ୍ତୁଷ୍ଟ କରାଯାଇପାରିବ। ଏ ହେଉଛି ତାର କିମ୍ବଦନ୍ତୀ, ଏ ହେଉଛି ପ୍ରଭୁଙ୍କର ମହିମା।
ଏ ଶୈବପୀଠର ବିଶେଷ ମହିମା ରହିଛି। ଆଉ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଅଳ୍ପ ଦୂରରେ ରହିଛି ଏ ମନ୍ଦିର। ଇନ୍ଦ୍ରଦ୍ୟୁମ୍ନ ସରୋବର କୂଳରେ ବିରାଜମାନ ହେଉଛନ୍ତି ପ୍ରଭୁ। ବିଜେ କରନ୍ତି ପ୍ରଭୁ ନୀଳକଣ୍ଠ ବିଭିନ୍ନ ପର୍ବପର୍ବାଣୀରେ। ଆଉ ସୋମବାର ଥିବାରୁ ଆଜି ଶୈବପୀଠରେ ବେଶ ଭିଡ଼ ପରିଲକ୍ଷିତ ହେଉଛି। ପୁରୀରୁ ଆପଣ ସିଧା ପ୍ରସାରଣ ବି ଦେଖୁଛନ୍ତି। ବର୍ତ୍ତମାନ ସମୟରେ କେମିତି ରହିଛି ଆଳତି, ପୂଜାର୍ଚ୍ଚନା, ଭକ୍ତି ଭାବରେ କେମିତି ଶ୍ରଦ୍ଧାଳୁ ଦୀପ ପ୍ରଦାନ କରୁଛନ୍ତି ଠାକୁରଙ୍କୁ, ମନସ୍କାମନା ପୂରଣ ପାଇଁ କହୁଛନ୍ତି। ଏଠାରେ ଶୀତଳଷଷ୍ଠୀ, ଚନ୍ଦନ ଯାତ୍ରା, ମହାଶିବରାତ୍ରି ଅତି ଧୁମଧାମରେ ପାଳନ କରାଯାଏ। ସଂଖ୍ୟାଧିକ ଭକ୍ତ ଏଠାରେ ଯୋଗ ଦିଅନ୍ତି। ଧୁମଧାମରେ ପାଳନ ହୁଏ ବିଭିନ୍ନ ରୀତିନୀତି। ମନ୍ଦିର ଶ୍ରୀମନ୍ଦିର ଠାରୁ ଦୂରରେ ଥିଲା, ଠାକୁରଙ୍କ ନୀତିକାନ୍ତି ଉପରେ ପ୍ରଭାବ ପଡ଼ୁଥିଲା। ତେଣୁ ଠାକୁରଙ୍କର ଅନ୍ୟ ଏକ ମନ୍ଦିର ଲବଣୀଖିଆ ଛକ ନିକଟରେ କରାଯାଇଛି ଆଉ ସେଠାରେ ପୂଜାର୍ଚ୍ଚନା ହେଉଛି। ଜଗନ୍ନାଥଙ୍କର ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ପ୍ରଭୁ ନୀଳକଣ୍ଠ ବିଜେ କରନ୍ତି। ସେଭଳି ନୀଳକଣ୍ଠେଶ୍ୱର ମନ୍ଦିରରେ ମଧ୍ୟ ନିଜସ୍ୱ ଅନେକ ରୀତିନୀତି ପର୍ବପର୍ବାଣୀ ରହିଛି।
ସଂଗ୍ରାମ ଆମେ କହିବା ଯେ ନୀଳକଣ୍ଠଙ୍କର ମନ୍ଦିର ପ୍ରାଙ୍ଗଣ ଆଜି ପୁରା ଚଳଚଞ୍ଚଳ ରହିଛି ଏବଂ ଶ୍ରଦ୍ଧାଳୁ ମାନେ ଆଜି ସୋମବାର ରହିଛି, ଶୈବପୀଠ ଯେହେତୁ ରହିଛି ଏବଂ ଏଠି ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ବେଶ ଦେଖିବାକୁ ମିଳୁଛି। କାହିଁକିନା ଇଏ ସ୍ୱତନ୍ତ୍ର ରହିଛି, ନୀଳକଣ୍ଠଙ୍କର ସ୍ୱତନ୍ତ୍ର ରହିଛି, ପଞ୍ଚ ମହାପ୍ରଭୁ ଭିତରେ ଅନ୍ୟତମ ରହିଛନ୍ତି ଏବଂ ଯାହାକୁ ନେଇକି ଯେତେବେଳେ ମହାପ୍ରଭୁ ନୌବିହାର କରିବାକୁ ଯାଇଥାନ୍ତି, ସେହି ସମୟରେ ତାଙ୍କ ସହିତ ମଧ୍ୟ ଯାଇଥାନ୍ତି ଏ ପଞ୍ଚ ମହାଦେବ ଯାଇଥାନ୍ତି, ଯାହା ଆମେ ପୂର୍ବରୁ ମଧ୍ୟ କହୁଥିଲେ, ଯେଭଳି ଭାବରେ ଲୋକନାଥ ଯାଇଥାନ୍ତି ଏବଂ ତାଙ୍କ ସହିତ କପାଳ ମୋଚନ ମଧ୍ୟ ଯାଇଥାନ୍ତି, ମାର୍କଣ୍ଡ ମଧ୍ୟ ଯାଇଥାନ୍ତି ଏବଂ ଏଥିସହିତ ନୀଳକଣ୍ଠ ମଧ୍ୟ ଯାଇଥାନ୍ତି। ଇଏ ହଉଛି ତାର ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ନେଇକି ଶୈବ ଭକ୍ତଙ୍କର ମଧ୍ୟ ଏଠି ବେଶ ଗହଳି ଲାଗିଛି। ଅତି ପ୍ରାଚୀନ ମନ୍ଦିର କୁହାଯାଉଛି ଏବଂ ରାଜା ସମୟରେ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା ଏବଂ ଯାହାକୁ ନେଇକି ମଧ୍ୟ ପୁରୀ ସହର ପୁରା କୋଣ ଅନୁକୋଣ ସମସ୍ତ।
ଓକେ ସୀମାଞ୍ଚଳ, ସମସ୍ତ ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।